ସାଧୁସନ୍ତ ମହାତ୍ମାମାନଙ୍କ ସହିତ ନିଜେ ତପସ୍ୱୀ ହେଇଛନ୍ତି। ନର ନାରାୟଣ ତପସ୍ଥଳୀ ବିଶାଳ କ୍ଷେତ୍ର ବଦ୍ରିନାଥ ଧାମ, ଯେଉଁଠି ଆପଣ ଆଜି ବି ଗଲେ ଦେଖିବେ ଭଗବାନ ବଦ୍ରିନାରାୟଣଙ୍କର ଯେଉଁ ଦିବ୍ୟ ଶାଳଗ୍ରାମ ମୂର୍ତ୍ତି, ଏଭଳି ତପସ୍ୟ ମୂର୍ତ୍ତି, ସେ ନିଜେ ତପସ୍ୟା କରି କରି ଢଳି ପଡ଼ିଛନ୍ତି, ଜଟା ଲାଗିଯାଇଛି ତଳେ ମହାପ୍ରଭୁଙ୍କର। କାହା ପାଇଁ? କେବଳ ଜଗତର କଲ୍ୟାଣ ପାଇଁ। ଆଜି ସେଇ କଥାକୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଧନ୍ୟ ଏ ଭାରତବର୍ଷ, ଏଇଠି ଭଗବାନ ଯୁଗେ ଯୁଗେ ଆସିଛନ୍ତି, ଲୀଳା କରିଛନ୍ତି। ତେବେ କ'ଣ ଲୀଳା କଲେ? ନର ନାରାୟଣ ସେ ହରି ଗୋବିନ୍ଦ, କଳ୍ପେ ପର୍ଯ୍ୟନ୍ତ ଦେହ ଧରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସାଧୁଙ୍କ ପରିତ୍ରାଣ ପାଇଁ ଗୋବିନ୍ଦ, ତପସ୍ୱୀ ରୂପବନ୍ତ ହୋଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ରମନ୍ତି ଆତ୍ମା ଗୁଣ ମତେ ଗୋବିନ୍ଦ, ନାରଦ ତାଙ୍କୁ ଯଥୋଚିତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭକ୍ତିରେ ସାଧୁ ଜନ ମେଳେ ଗୋବିନ୍ଦ, ସ୍ତୁତି କରନ୍ତି ସେ ନିଶ୍ଚଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆହା, ଦେବର୍ଷି ନାରଦ ସଦା ସର୍ବଦା ଭ୍ରମଣ କରୁଥାନ୍ତି।
ଜୟ।
ଭ୍ରମଣ କରୁ କରୁ କେତେବେଳେ ଯାଇ ପହଞ୍ଚି ଯାଇଛନ୍ତି ବିଶାଳ କ୍ଷେତ୍ର ବଦ୍ରିନାଥ ଧାମରେ। ଆଉ ସେଇଠି ଦେଖୁଛନ୍ତି ସାଧୁସନ୍ତ ମହାତ୍ମା ମାନଙ୍କର ମେଳରେ ସାକ୍ଷାତ ପରମ ବ୍ରହ୍ମ ପରମ ପିତା ଭଗବାନ ସାଧୁଙ୍କ ପରିତ୍ରାଣ ପାଇଁ ତପସ୍ୱୀ ରୂପବନ୍ତ ହୋଇ ନିଜେ ସାଧୁସନ୍ତମାନଙ୍କୁ ପରିତ୍ରାଣ କରିବା ପାଇଁ, ଉଦ୍ଧାର କରିବା ପାଇଁ ମହାପ୍ରଭୁ ନିଜେ କ'ଣ କରିଛନ୍ତି? ତପସ୍ୱୀ ରୂପ ଧାରଣ କରିଛନ୍ତି। ଆରେ ବା, କେତେ କେତେ ଅବତାର କଥା ଆମେ ଜାଣିଛେ। ସେ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ ହୁଅନ୍ତି। କିନ୍ତୁ ଏଇଠି ତପସ୍ୱୀ ବେଶ ଧାରଣ କରି ମହାପ୍ରଭୁ କ'ଣ କରୁଛନ୍ତି? ଭ୍ରମନ୍ତି ଆତ୍ମା ଗୁଣ ମତେ, ନିଜେ ଆତ୍ମଗୁଣରେ ରମଣ କରି ମହାପ୍ରଭୁ କ'ଣ କରୁଛନ୍ତି? ଭ୍ରମଣ କରୁଛନ୍ତି ବିଶାଳ କ୍ଷେତ୍ର ବଦ୍ରିନାଥ ଧାମରେ। ନାରଦ ଯେତେବେଳେ ଦେଖିଦେଲେ ସାକ୍ଷାତ ଭଗବାନଙ୍କୁ, ଭକ୍ତିରେ ସାଧୁଜନ ମେଳେ ସ୍ତୁତି କରନ୍ତି ସେ ନିଶ୍ଚଳେ। ସାଧୁଜନଙ୍କ ମେଳରେ ତ ଭଗବାନ ସାଧୁ ହେଇକିରି ବୁଲୁଛନ୍ତି। ଯେମିତି ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ତ କେବଳ ଭକ୍ତ ହିଁ ଭଗବାନଙ୍କୁ ଜାଣିପାରେ। ନହେଲେ ଅନ୍ୟ ବାବୁ ଯିଏ ଦେଖିଥାନ୍ତେ ଭାବିଥାନ୍ତେ ହଁ ସାଧୁସନ୍ଥମାନେ ତ ଇଏ ବି ଜଣେ ସାଧୁସନ୍ଥ ହେଇଥିବେ ଆଉ କ'ଣ। କିନ୍ତୁ ମହାପ୍ରଭୁ ସାଧୁସନ୍ଥଙ୍କ ସ୍ୱରୂପ ଧାରଣ କରି ତାଙ୍କରି ସାଥିରେ ଥିଲେ ମଧ୍ୟ ଅନ୍ୟମାନେ ତାଙ୍କୁ ଜାଣିପାରୁନାହାନ୍ତି ଯେ ଇଏ ସାକ୍ଷାତ ଭଗବାନ ବୋଲି। ଦେବର୍ଷି ନାରଦ ଯେତେବେଳେ ତାଙ୍କୁ ଦେଖିଲେ, ଭକ୍ତିରେ ସେଇ ସାଧୁସନ୍ଥଙ୍କ ଗହଣରେ ତାଙ୍କୁ ସ୍ତୁତି କଲେ, ସ୍ତବ କଲେ, ପ୍ରାର୍ଥନା କଲେ। କ'ଣ ନାରଦ ପ୍ରାର୍ଥନା କରୁଛନ୍ତି? ନମସ୍ତେ ଶୋଭା ବସୁଶୀଳ ତୋ ରୂପ କି ଚନମୂଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଋଷିଙ୍କ ବର ତୁ ଠାକୁର, ତୋତେ ମୋହର ନମସ୍କାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନର ନାରାୟଣ ଶରୀର ପରମହଂସ ତୁ ଠାକୁର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସକଳ ଆତ୍ମଭୂତ ତୁହି, ତୋ ପାଦ ପଦ୍ମେ ପ୍ରଣମୟୀ।
ଭାଗବତ ଭଗବାନ କି।
ଜୟ।
ଆହା ହା ହା, ମହାପ୍ରଭୁ ନିଜେ ଜଗତର କଲ୍ୟାଣ ପାଇଁ ଆଜି ଦେବର୍ଷି ନାରଦ ତାଙ୍କୁ ସ୍ତୁତି କରି କହୁଛନ୍ତି, ପ୍ରଭୁ ନମସ୍ତେ ସ୍ୱଭାବ ସୁଶୀଳ ତୋ ରୂପ ଅକିଞ୍ଚନ ମୂଳ। ଯାହାଙ୍କର କେହି ନାହିଁ, ଯିଏ ଅକିଞ୍ଚନ, ନାସ୍ତି କିଞ୍ଚିତ ଯସ୍ୟ ସହ ଇତି ଅକିଞ୍ଚନ, ଯାହା ପାଖରେ କିଛି ନାହିଁ, ହେ ମହାପ୍ରଭୁ ତାର ଆପଣ ହେଉଛନ୍ତି ସର୍ବସ୍ୱ। ଯିଏ ଦରିଦ୍ର ଲୋକ ତାର ଆପଣ ହେଉଛନ୍ତି ବଳ, ଯିଏ ନିର୍ଦ୍ଧନୀ ଲୋକ ତାର ଆପଣ ହେଉଛନ୍ତି ଧନ, ଯିଏ ଅପୁତ୍ରୀ ଲୋକ ତାର ଆପଣ ହେଉଛନ୍ତି ପୁତ୍ର, ଯିଏ ସ୍ୱାମୀହୀନା ଆପଣ ତାର ପ୍ରାଣନାଥ। ହେ ମହାପ୍ରଭୁ, ଯିଏ ଅକିଞ୍ଚନ, ଯାହାର କେହି ନାହାନ୍ତି, ତାର ପରା ଆପଣ ଅଛନ୍ତି ପ୍ରଭୁ। ଭଗବାନ ଯାହାର ଅଛି ତାର କିଏ ଥାଉ ନଥାଉ କ'ଣ ଅଛି କହିଲେ? ମୋର ସବୁ ଅଛି, ଭଗବାନ ମୋ ଜୀବନରେ ନାହାନ୍ତି, ସେ ସବୁ ଥାଇକିରି ଲାଭ କ'ଣ ଅଛି? କିଛି ନାହିଁ। ଯଦି ମୋ ପାଖରେ ପ୍ରଭୁ ଅଛନ୍ତି, ଆଉ ମୋର ଚିନ୍ତା କରିବାରେ କ'ଣ ଅଛି? ଯାହା ପାଖରେ ସାଇଁ ଅଛନ୍ତି, ମାଲିକ ଅଛନ୍ତି, ତାର କେଉଁ କଥାକୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଭଗବାନ ଯଦି ଅଛନ୍ତି, ସବୁ ଯଶ ଶ୍ରୀ ଐଶ୍ୱର୍ଯ୍ୟ ସବୁ କଥା ଆମ ପାଖରେ ଅଛି। ଯେହେତୁ ଭଗବାନ ଅଛନ୍ତି, କ'ଣ ତାଙ୍କ ପାଖରେ ନାହିଁ? ସେ ହେଲେ ଭଗବାନ। ଭୋଗ କହିଲେ ଐଶ୍ୱର୍ଯ୍ୟ, ଷଡ଼ୈଶ୍ୱର୍ଯ୍ୟ ଅଷ୍ଟୈଶ୍ୱର୍ଯ୍ୟ ସବୁ ପରିପୂର୍ଣ୍ଣ ହେଇଯିବ ଯଦି ପ୍ରଭୁ ଆପଣଙ୍କ ସାଥିରେ ଅଛନ୍ତି। ଆଉ ସବୁ ଅଛି କିନ୍ତୁ ସିଏ ନାହାନ୍ତି, ସେଗୁଡ଼ା ଥାଇକି ଲାଭ କ'ଣ ହେବ? ଏ ସୁନା ରୂପା ହୀରା ଲୀଳା ମୋତି ମାଣିକ ଧନ ରତ୍ନ ଗୌରବ କ'ଣ ହେବ ମାନ ସମ୍ମାନ ଯଦି ଜୀବନରେ ପ୍ରଭୁ ନ ଆସିଲେ? ତେଣୁ ମା ବାପା ମାନେ ଆମେ ଟିକେ ଧ୍ୟାନ ଦେବା ତାଙ୍କ ଉପରେ, କାରଣ ଏସବୁ ଜଡ଼ୀୟ ପଦାର୍ଥ ଆସିଛି ଅଛି, କେତେବେଳେ ଚାଲିଯିବ ତାର କୌଣସି ସ୍ଥିରତା ନାହିଁ। କିନ୍ତୁ ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, ସବୁ
ଥାଇ ଯଦି ତୁମେ ନାହ ପ୍ରଭୁ,
କିଛି ନାହିଁ ଜୀବନରେ, କିଛି ନାହିଁ
ଜୀବନରେ,
କିଛି ବି ନଥାଇ, କିଛି ବି ନଥାଇ ତୁମେ ଯଦି ଅଛ, କିଛି ବି
ନଥାଇ ତୁମେ ଯଦି ଅଛ,
ସବୁ ଅଛି ଜୀବନରେ,
ସବୁ ଅଛି ଜୀବନରେ, ସବୁ ଅଛି ଜୀବନରେ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ହେ ମହାପ୍ରଭୁ, କିଛି ବି ନଥାଇ ତୁମେ ଯଦି ଅଛ, ସବୁ ଅଛି ଜୀବନରେ। ମୋ ପାଖରେ କିଛି ନାହିଁ, ଧନ ମାନ ସମ୍ମାନ କିଛି ନାହିଁ, କିନ୍ତୁ ମୋ ପ୍ରଭୁ ଅଛନ୍ତି, ମୋ ଗୁରୁଦେବ ଅଛନ୍ତି ବୋଲି ଭାବନା ଯଦି ରହିଲା, ତାହେଲେ ମୋ ପାଖରେ ସବୁ ଅଛି। ସିଏ ଥିଲେ ସବୁ ଅଛି, ସବୁ ଅଛି। କିନ୍ତୁ ଜୀବନରେ ଗୁରୁ ଆସିଲେନି, ଭଗବାନ ଆସିଲେନି, ସେ ଜୀବନଟା ତୁଚ୍ଛା, ସେ ମୂଲ୍ୟହୀନ ସେ ଜୀବନ। ତେଣୁ ହେ ମହାପ୍ରଭୁ ନମସ୍ତେ ସ୍ୱଭାବ ସୁଶୀଳ ତୋ ରୂପ ଅକିଞ୍ଚନ ମୂଳ। ଯେଉଁମାନେ ଅକିଞ୍ଚନ, ଯାହାର କେହି ନାହାନ୍ତି ପ୍ରଭୁ, ତାର ପରା ଆପଣ ସର୍ବେଶ୍ୱର, ତାର ପରା ଆପଣ ହେଉଛନ୍ତି ସର୍ବସ୍ୱ। କାହିଁକି ନା ତୋ ରୂପ ଅକିଞ୍ଚନ ମୂଳ, ଅକିଞ୍ଚନ ମାନଙ୍କର ମୂଳ ହେଉଛନ୍ତି ଆପଣଙ୍କର ସେଇ ସ୍ୱରୂପ। ଋଷିଙ୍କ ବର ତୁ ଠାକୁର, ତୋତେ ମୋହର ନମସ୍କାର। ଏ ଋଷିମାନଙ୍କର ବର ସ୍ୱାମୀ ସର୍ବସ୍ୱ ହେଉଛନ୍ତି ଆପଣ। ନର ନାରାୟଣ ଶରୀର ପରମହଂସ ତୁ ଠାକୁର। ହେ ପ୍ରଭୁ, ଆପଣ ଯେଉଁ ନର ନାରାୟଣ ସ୍ୱରୂପ ଧାରଣ କରିଛନ୍ତି, ଏ ପରମହଂସ ସ୍ୱରୂପ ଆପଣଙ୍କର। ସକଳ ଆତ୍ମଭୂତ ତୁହି, ତୋ ପାଦ ପଦ୍ମେ ପ୍ରଣମୟୀ। ଆପଣ ସର୍ବଭୂତାନ୍ତରାତ୍ମା, ସକଳ ଘଟରେ ଆପଣ ପୂରି ରହିଛନ୍ତି, ପ୍ରତ୍ୟେକ ଭୂତରେ ଆପଣ ପୂରି ରହିଛନ୍ତି। ତେଣୁ ମୁଁ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି, ବାରମ୍ବାର ପ୍ରଣାମ କରୁଛି ପ୍ରଭୁ। ସକଳ କର୍ତ୍ତା ତୁଇ ଈଶ୍ୱର, ନାହିଁ ତୋହର ଅହଙ୍କାର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆହା, ସୁନ୍ଦର ଭାବରେ ଦେବର୍ଷି ନାରଦ କହୁଛନ୍ତି, ପ୍ରଭୁ ସକଳ କର୍ତ୍ତା ତୁ ଈଶ୍ୱର, କିନ୍ତୁ ନାହିଁ ତୋହର ଅହଙ୍କାର। ଏ ଯେତେ କାର୍ଯ୍ୟ ଘଟୁଛି, ଏ କାର୍ଯ୍ୟର କାରଣ ହେଉଛନ୍ତି ଆପଣ, କର୍ତ୍ତା ହେଉଛନ୍ତି ଆପଣ।
ଆପଣ ସର୍ବମୟ କର୍ତ୍ତା ହେଇକିରି ମଧ୍ୟ କିନ୍ତୁ ଆପଣଙ୍କ ଭିତରେ ଟିକିଏ ହେଲେ ନାହିଁ ତୋହର ଅହଙ୍କାର। ହେ ମା ବାପା ମାନେ, ଯିଏ ସର୍ବମୟ କର୍ତ୍ତା ତାଙ୍କ ଭିତରେ ଟିକିଏ ଅହଙ୍କାର ନାହିଁ। ଆମେ ଯଦି ଟିକିଏ କ'ଣ କଲେଣି, ତାକୁ 10 ଜାଗାରେ ବୁଲି ବୁଲି କହିବା ମୁଁ ଭଲ କାମ କରିଛି, ମୁଁ ତାକୁ ଚାକିରି ଦେଲି, ମୁଁ ତାକୁ ରୋଗରେ ପଡ଼ିଥିଲା ସାହାଯ୍ୟ କଲି, ମୁଁ ସେ ଅସୁବିଧାରେ ପଡ଼ିଥିଲା ସାହାଯ୍ୟ କଲି। କି କଥା ଇଏ? ଆମେ କାହାକୁ କିଛି କରିପାରିବା? ଭଗବାନ ଯଦି କିଛି କରିବାର ସୌଭାଗ୍ୟ କାହାକୁ ଦେଇଥାନ୍ତି, ସେ ଭଗବାନଙ୍କ ପାଖରେ କୃତଜ୍ଞ ରହିବା ଦରକାର। ପ୍ରଭୁ ମୋତେ ଟିକେ ସେବା କରିବାର ସୌଭାଗ୍ୟ ଦେଇଛନ୍ତି। ନାହଂ କର୍ତ୍ତା ହରିକର୍ତ୍ତା, ପ୍ରଭୁ ମୁଁ କର୍ତ୍ତା ନୁହେଁ, କର୍ତ୍ତା ହେଉଛନ୍ତି ଆପଣ। କିନ୍ତୁ ଆଜିର ସମୟରେ ବଡ଼ ଦୁର୍ଭାଗ୍ୟ, ଯଦି ଭଲ କାମ ଗୋଟେ ହେଇଗଲା, ସମସ୍ତେ ଭଲ କହିଲେ, ସେଠି କର୍ତ୍ତୃତ୍ୱ ପଣିଆ ଜାହିର କରିବାକୁ ସମସ୍ତେ ବାହାରି ପଡ଼ିବେ। ମୁଁ କରିଛି ବୋଲି ହେଲା ନା, ନହେଲେ ମୁଁ ନ କଲେ ହେବନି, ମୁଁ ନ ରହିଲେ କିଛି ହେଇପାରିବନି। କିଛି ଲୋକ ଏତେ ଆତ୍ମ ବଢ଼ିବା, ଏତେ ଅହଙ୍କାର, ଏତେ ଗର୍ବ, ମୁଁ ମୁଁ ହେଇକିରି ମରୁଛନ୍ତି। କିନ୍ତୁ ଥରେ ଚିନ୍ତା କରନ୍ତୁ ତ, ଝୁଣ୍ଟି ପଡ଼ିଲେ ଉଠି ପାରିବ ନାହିଁ, ଝରିବା ପତ୍ର କାହିଁ ଲାଗିଛି ଯାଇ, ମନବୋଧ ଚଉତିଶା ଭକ୍ତ ଚରଣ ଦାସଙ୍କର ଲେଖା। ଝୁଣ୍ଟି ପଡ଼ିଲେ ନିଜେ ଉଠି ପାରିବାନି। କି କୋଟିପତି, କି ପରାର୍ଥପତି, କି ଲକ୍ଷପତି, କ'ଣ କି ପଇସା କାହାକୁ କାମ ଦେବ କୁହନ୍ତୁ ତ? ଯାହା ପାଖରେ ଅଧିକା ଧନ ଅଛି ବୋଲି ଅହଙ୍କାର କରୁଛ, ଗର୍ବ କରୁଛ, ନିଶକୁ ମୋଡ଼ି ବାହୁକୁ ତାଡ଼ି କହୁଛ ମୁଁ ୟା, ମୁଁ ୟା, ମୁଁ ତା, କ'ଣ ହେବ ଯଦି ସାମାନ୍ୟ ଟିକେ ରୋଗ ହେଇଯାଏ? ତାହା ପରୀକ୍ଷା କରୁ କରୁ ଦେଖିଲେ ଯେ ଆପଣ କର୍କଟ ରୋଗରେ ଆକ୍ରାନ୍ତ, ତାହେଲେ ଯେତେ ଟଙ୍କା ଥିବ ସବୁ ସଫା ହେଇଯିବ। ତେଣୁ ଅହଙ୍କାର ଛାଡ଼ନ୍ତୁ, ଗର୍ବ ଛାଡ଼ନ୍ତୁ। ଦେବର୍ଷି ନାରଦ କହୁଛନ୍ତି, ପ୍ରଭୁ ସମସ୍ତଙ୍କର କର୍ତ୍ତା ହେଉଛନ୍ତି ଆପଣ, କିନ୍ତୁ ଆପଣ ନିରହଙ୍କାରୀ। ନମ ନାରାୟଣ ନର ନାରାୟଣ ଶରୀର ପରମହଂସ ତୁ ଠାକୁର, ସକଳ କର୍ତ୍ତା ତୁ ଈଶ୍ୱର, ନାହିଁ ତୋହର ଅହଙ୍କାର। ପ୍ରଭୁ ସକଳ କର୍ତ୍ତା, ଆଉ ସବୁ କାର୍ଯ୍ୟର କର୍ତ୍ତା ହେଉଛନ୍ତି ଆପଣ, କିନ୍ତୁ ଆପଣଙ୍କ ଭିତରେ ଟିକିଏ ଅହଙ୍କାର ନାହିଁ। କେବେ ଭଗବାନ କହିଛନ୍ତି ମୁଁ ଭଗବାନ ବୋଲିକି? ଆଜିକାଲି ତ ଭଗବାନ ହେବାକୁ ଚାଲିଛି ବଡ଼ କମ୍ପିଟିସନ୍, ସମସ୍ତେ ଚାହୁଁଛନ୍ତି ଆମେ ହେଲୁ ଭଗବାନ। କି ଦୁର୍ଭାଗ୍ୟର କଥା। ଭକ୍ତ ହେବାକୁ ଇଚ୍ଛା ନାହିଁ କାହାରେ, ଭଗବାନ ହେବାକୁ ଇଚ୍ଛା ସମସ୍ତଙ୍କର। କିନ୍ତୁ ମା ବାପା ମାନେ, ଭଗବାନ ନିଜେ କେବେ କହିନାହାନ୍ତି ମୁଁ ଭଗବାନ, ମୋତେ ପୂଜା କର, ମୁଁ ସର୍ବେଶ୍ୱର, ମୁଁ ସର୍ବନିୟନ୍ତା କହିଛନ୍ତି ନା? କୃଷ୍ଣ କେବେ କହିଛନ୍ତି? ଯଦି କୃଷ୍ଣ କହିଥାନ୍ତେ, ମା ଯଶୋଦା ଛାଟ ଧରିକିରି ତାଙ୍କ ପଛରେ ଗୋଡ଼େଇଥାନ୍ତେ। ଯଦି ରାମ ନିଜକୁ ଭଗବାନ ବୋଲି କହିଥାନ୍ତେ, ତାହେଲେ ତାଙ୍କୁ ଏଇଭଳି ବନବାସ ଦୁଃଖ, ପିତୃ ବିୟୋଗ, ନିଜର ପତ୍ନୀ ହରଣ କଥା ହେଇଥାନ୍ତା ନା? ମା ମଣିଷ ଶରୀର ଧରି ମାନବୀୟ ଲୀଳା ସେମାନେ ସବୁ କରୁଥିଲେ। କିନ୍ତୁ ଆଜି ମଣିଷ ଶରୀରରେ ସମସ୍ତ ଭଗବାନ ଅଛନ୍ତି, ଆମେ ଏକଥାକୁ କେବେ ଅସ୍ୱୀକାର କରିବୁନି, କିନ୍ତୁ ନିଜକୁ ନିଜେ ଭଗବାନ କହି ସଜେଇ ହେବା ଇଏ ଉଚିତ ନୁହେଁ। ଭଗବାନ ନିଜେ କେବେ କହିନାହାନ୍ତି ମୁଁ ଭଗବାନ ବୋଲିକିରି। ସେ କେବେ ନିଜେ କହିନାହାନ୍ତି ମୋତେ ପୂଜା କର, ମୋତେ ଉପାସନା କର। ତେଣୁ ସେଇଥିପାଇଁ ଆଜି ସମାଜ ଭିତରେ ନାନାଦି ପ୍ରକାର ବିଭ୍ରାଟ ଘଟୁଛି। କିନ୍ତୁ ଭଗବାନଙ୍କୁ ନାରଦ କହୁଛନ୍ତି, ସକଳ କର୍ତ୍ତା ତୁ ଈଶ୍ୱର, ନାହିଁ ତୋର ଅହଙ୍କାର। ହେ ମହାପ୍ରଭୁ, ଆପଣ ସକଳ କାର୍ଯ୍ୟର କର୍ତ୍ତା ହେଉଛନ୍ତି ଆପଣ, କିନ୍ତୁ ଆପଣଙ୍କ ଭିତରେ ଟିକିଏ ବି ଅହଙ୍କାର ନାହିଁ। ମୁଁ କରୁଛି ବୋଲି ସତ କୁହନ୍ତୁ ତ, ତାଙ୍କୁ ଛାଡ଼ିଦେଲେ ଆମେ କିଛି କରିପାରିବା? ସବୁଠି ସେଇ ସେ ପ୍ରଶ୍ୱାସ ବାୟୁ ରୂପରେ ଭିତରକୁ ଯାଉଛନ୍ତି, ସେ ନିଶ୍ୱାସ ରୂପରେ ବାହାରକୁ ଆସୁଛନ୍ତି। ସେ ଆମ ଭିତରେ ଅଗ୍ନି ରୂପରେ ରହିକି କ'ଣ କରୁଛନ୍ତି? ଚାରି ପ୍ରକାର ଖାଦ୍ୟ, ଚୋବ୍ୟ, ଚୋଷ୍ୟ, ଲେହ, ପେୟ, ତାକୁ ସବୁ କ'ଣ କରୁଛନ୍ତି? ହଜମ କରୁଛନ୍ତି। ସେ ଶକ୍ତି ରୂପରେ ଶରୀରରେ ସଞ୍ଚରିତ ହେଉଛନ୍ତି। ସେ ତ ସବୁ ଯାହା ଦେଖୁଛେ ସାରା ଦୁନିଆରେ, ତାର ମୂଳ ତତ୍ତ୍ୱକୁ ଯଦି ଯିବା, ସବୁଠି ତୁମେ, ସବୁଠି ତୁମେ, ସବୁଠି ତୁମେ। ହେ ପ୍ରଭୁ, ଆପଣଙ୍କ ଛଡ଼ା ଏ ସୃଷ୍ଟିରେ ଆଉ କିଛି ଦେଖାଯାଉନି। ସବୁ ଜଳ, ସ୍ଥଳ, ବନଗିରି, ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ଆପଣ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ସବୁଠି ଥାଇକିରି ମଧ୍ୟ ସେ ନିଜକୁ କେବେ ଅହଙ୍କାରୀ ମନେ କରିନାହାନ୍ତି। କିନ୍ତୁ ଆଜିର ମଣିଷ ଯଦି କୌଣସି କାମ ଭଲ ହେଲା, ମୁଁ କରିଛି, ମୁଁ ଦେଇଛି, ମୋ ଦ୍ୱାରା ହେଇଛି। ଆଉ ଯଦି ଖରାପ ହେଲା, ଗାଁ ବାଲା କଲେ, ପଡ଼ିଶା ବାଲା କଲେ, ଅନ୍ୟ ଲୋକ କଲେ, ଭଲକୁ ମୁଁ, ଆରେ ବା କି କଥା ଇଏ। ଭଗବାନ ନିଜେ କେବେ ଅହଙ୍କାର କରିନାହାନ୍ତି, ଗର୍ବ କରିନାହାନ୍ତି। ତୁ ଯେ ମାନବ କଳେବର, ଶରୀର ଭୋଗ ନାହିଁ ତୋର।
ଗୋବିନ୍ଦ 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 ପଦୁ ଗଳୁଛି
ଠାକୁର, ଗୁଣରେ ଦୋଷ ନାହିଁ ତୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସକଳ ଗୁଣେ ତୋ ବିହାର, ସର୍ବ ବିଷୟେ ନିର୍ବିକାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋହର ତହିଁ ଯାର ମନ, ତାହାର ସଂସାର ଖଣ୍ଡନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଦେବର୍ଷି ନାରଦ କହୁଛନ୍ତି, ହେ ମହାପ୍ରଭୁ, ଆପଣ ସିନା ମଣିଷ ଶରୀର ଧରିଛନ୍ତି, କିନ୍ତୁ ଶରୀରରେ ଆପଣଙ୍କର ଯାହା ଭୋଗ ରହିବା କଥା, କୌଣସି ଭୋଗ ପ୍ରତି ଆପଣଙ୍କର ଆସକ୍ତି ନାହିଁ।
ଜୟ।
ଆମେମାନେ ଶରୀର ଧାରଣ କରିଛେ, ଆମକୁ ଶୋଷ ଲାଗୁଛି, ଭୋକ ଲାଗୁଛି, ଶୀତ ହେଲେ ଶୀତ ଲାଗୁଛି, ଗରମ ହେଲେ ଗରମ ଲାଗୁଛି। ଆମେ ସବୁ ଇନ୍ଦ୍ରିୟମାନଙ୍କର ଦାଉ ଆମ ଉପରେ ସାଜୁଛି। ଇନ୍ଦ୍ରିୟମାନେ ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ଏମାନଙ୍କର ସବୁବେଳେ ବିଷୟ ପ୍ରତି ଆସକ୍ତି। ଆଖି ଚାହୁଁଛି ଦେଖିବି, କାନ ଚାହୁଁଛି ଶୁଣିବି, ଜିହ୍ୱା ଚାହୁଁଛି ମଧୁର ଖାଦ୍ୟ ଗ୍ରହଣ କରିବି, ରସନା ତୃପ୍ତି ତାର ଦରକାର। ଚର୍ମ ଚାହୁଁଛି ସ୍ପର୍ଶ କରିବି, ନାସା ଚାହୁଁଛି ଆଘ୍ରାଣ କରିବି। ଇଏ ପାଞ୍ଚଟି ଇନ୍ଦ୍ରିୟର ପାଞ୍ଚ ପ୍ରକାର ବିଷୟ: ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ। ଏମାନେ ସବୁବେଳେ ଭୋଗ ଇଚ୍ଛା କରୁଛନ୍ତି। କିନ୍ତୁ ହେ ପ୍ରଭୁ, ଆପଣ ମଧ୍ୟ ନର ଶରୀର ଧରିଛନ୍ତି। ମାନବ ଶରୀର ଧରି ମଧ୍ୟ ତୁଜେ ମାନବ କଳେବର, ଶରୀର ଭୋଗ ନାହିଁ ତୋର। ଏ ସେନା ଶରୀରଧାରୀ ଆମେ ସମସ୍ତେ ଯେତେ ଅଛେ, ସମସ୍ତଙ୍କ ଶରୀର ଭୋଗ ସୁଖ ଖୋଜୁଛି। ଆଖିର ଭୋଗ ସେ ଚାହୁଁଛି ଦେଖିବି, କାନ ଶୁଣିବି, ଜିହ୍ୱା ଚାହୁଁଛି ସ୍ୱାଦିଷ୍ଟ ଭୋଜନ କରିବି, ତାକୁ ଯେଉଁଟା ଭଲ ଲାଗେ ଖାଇବି। କିନ୍ତୁ ହେ ମହାପ୍ରଭୁ, ଆପଣଙ୍କର ତ ବି ଶରୀର ନା, କିନ୍ତୁ ଆପଣଙ୍କୁ ଭୋଗ କଷ୍ଟ ଦେଇପାରିନି। ଶରୀର ଭୋଗ ନାହିଁ ତୋର, ସକଳ ଦେଖନ୍ତା ଠାକୁର, ଗୁଣରେ ଦୋଷ ନାହିଁ ତୋର। ସବୁ ଦେଖୁଛନ୍ତି, କିନ୍ତୁ ଗୁଣ ଦୋଷରୁ ଆପଣ ବହୁ ଉର୍ଦ୍ଧ୍ୱରେ ମହାପ୍ରଭୁ। ଆମ ଆଖିରେ ଦୋଷ ଅଛି ବୋଲି ଆମେ ଦେଖୁଛେ ଦୁନିଆକୁ ଦୋଷମୟ। ପ୍ରକୃତରେ ଭଲ କିଏ, ମନ୍ଦ କିଏ? ଯିଏ ନିଜେ ଦୋଷୀ ତାକୁ ସବୁ ଯାକ ଦୋଷ ଯାକ ଦେଖାଯିବ। ଆଉ ନିଜେ ଥରେ ଭଲ ହେଇଗଲେ ସଂସାରରେ ତାକୁ ଭଲ ଦେଖାଯିବ। ସେଇଥିପାଇଁ ବିଶ୍ୱଗୁରୁ ବାୟା ବାବାଙ୍କର ପବିତ୍ର ଗୀତା ବାୟା ଗୀତାରେ କୁହାଯାଇଛି, କହିଲି ଭଲ ଭଲ ବୋଲି ଯେ କହେ ଭଲ ଅଟଇ ସେହି,
ଭଲ ଭଲ ବୋଲି ଯେ କହେ ଭଲ ଅଟଇ ସେହି,
ମନ୍ଦ ମନ୍ଦ ବୋଲି ଯେ କହେ ମନ୍ଦ ଲୋକ ଅଟଇ,
ମନ୍ଦ ମନ୍ଦ ବୋଲି ଯେ କହେ ମନ୍ଦ ଲୋକ ଅଟଇ,
ମନ୍ଦ ମନ୍ଦ ବୋଲି ଯେ କହେ ମନ୍ଦ ଲୋକ ଅଟଇ,
ମନ୍ଦ ମନ୍ଦ ବୋଲି ଯେ କହେ ମନ୍ଦ ଲୋକ ଅଟଇ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ସକଳ ଘଟରେ ଥାଇକିରି ମଧ୍ୟ ସେ କୋଉଥିରେ ଲିପ୍ତ ନୁହନ୍ତି। ସେ ସବୁ ଭୋଗ ଭିତରେ ଥାଇକିରି ମଧ୍ୟ କୋଉ ଭୋଗରେ ତାଙ୍କର ଆସକ୍ତି ନାହିଁ। ନା ଗୁଣ ନା ଗୁଣ ଦୋଷର ସେ ବହୁତ ଉର୍ଦ୍ଧ୍ୱରେ ସିଏ। ସକଳ ଗୁଣେ ତୋ ବିହାର, ସର୍ବ ବିଷୟ ନିର୍ବିକାର, ସବୁଥିରେ ନିର୍ବିକାର। ଆମ ବିଷୟ ସୁଖରେ ଆମେ ଗୋଡ଼େଇଛେ, ଯଦି ଆଜି ବଢ଼ିଆ ଲାଗିଲା ପୁଣି ଲୋଭ ଥିବ ସେଇ ଜିନିଷକୁ ଭୋଜନ କରିବା ପାଇଁ। କିନ୍ତୁ ସେ ନିର୍ବିକାର, ସେ ନା ଦେଖିବାର ଆସକ୍ତି, ନା ଖାଇବାର ଆସକ୍ତି, ନା ସ୍ପର୍ଶ କରିବାର ଆସକ୍ତି, ନା ଶ୍ରବଣ କରିବାର ଆସକ୍ତି, ସବୁଥିରେ ସେ ନିର୍ବିକାର। ସେ ପୋଖରୀରେ ସୁନ୍ଦର ଭାବରେ ପଦ୍ମ ଫୁଲ ଥାଏ, କିନ୍ତୁ ପଦ୍ମପତ୍ର ସହିତ ପାଣିର ସମ୍ପର୍କ ଜାଣିଛନ୍ତି? ସେ ପଙ୍କରେ ଥାଇ ପାଣିରେ ଥାଇକିରି ମଧ୍ୟ ସେ ପତ୍ର ସହିତ ପାଣି ଲାଗେ ନାହିଁ। ଯଦି ପାଣି ପଡ଼ିଲା ସେ ସାଙ୍ଗେ ସାଙ୍ଗେ ଗଡ଼ି ପଡ଼ିବ। ତେଣୁ ହେ ମହାପ୍ରଭୁ, ଆପଣ ଏତେ ନିର୍ବିକାରୀ, ବିଷୟ ପ୍ରତି ଆପଣଙ୍କର ଏଭଳି ବର୍ଜିତ ମନ ଯେ କୋଉଥିରେ ଆପଣଙ୍କର ଆସକ୍ତି ନାହିଁ। ସକଳ ଗୁଣେ ତୋ ବିହାର, ସର୍ବ ବିଷୟ ନିର୍ବିକାର। ତ ଆପଣ ଆକା ନିର୍ବିକାର, ଆପଣଙ୍କର କୋଉଥିରେ ଆସକ୍ତି ନାହିଁ ପ୍ରଭୁ। ସବୁ ବନ୍ଧନ ମୋ ତୁଟାହିଏ ପ୍ରଭୁ, ସବୁ ବନ୍ଧନ
ତୁଟାଇ ହେ ପ୍ରଭୁ,
ସବୁ ବନ୍ଧନ ମୋ ତୁଟାହିଏ ପ୍ରଭୁ,
ସବୁ ବନ୍ଧନ ତୁଟାଇ ହେ ପ୍ରଭୁ।
ତୁମରି ବନ୍ଧନେ ରଖ,
ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି,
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 ଟାଣି ନିଅ ତୁମ ପାଖ
ପ୍ରଭୁ ହେ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ସବୁ ବନ୍ଧନ ତୁଟାଇ ପ୍ରଭୁ,
ସବୁ ବନ୍ଧନ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ।
ବୋଲି ସଚିଦାନନ୍ଦ ଭଗବାନ କି
ଜୟ।
ହେ ମହାପ୍ରଭୁ, ଯିଏ ଆପଣଙ୍କ ବନ୍ଧନରେ ପଡ଼ିଗଲା, ପ୍ରେମରେ ପଡ଼ିଗଲା, ତୋହର ତହିଁ ଯାର ମନ ତାହାର ସଂସାର ଖଣ୍ଡନ। ସଂସାର ବନ୍ଧନ ଖଣ୍ଡିତ ହେଇଯାଏ ଯଦି ଆପଣଙ୍କର କୃପା ହୁଏ, ଆପଣଙ୍କର କରୁଣା ହୁଏ ପ୍ରଭୁ। ଗୁରୁଦେବ କହୁଛନ୍ତି, ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି ଟାଣି ନିଅ ତୁମ ପାଖ, ଟାଣି ନିଅ ତୁମ ପାଖ। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।